ଗୋପାଳପୁରରେ ଟାଟା ଚା ପ୍ୟାକେଜିଂ ୟୁନିଟ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 100 କୋଟିର ପୁଞ୍ଜିନିବେଶ, 900 ନିଯୁକ୍ତି ସୁଯୋଗ। ଦକ୍ଷିଣ ଏବଂ କେନ୍ଦ୍ର ଭାରତକୁ ହେବ ସପ୍ଲାଏ। ଶିଳ୍ପ ବିକେନ୍ଦ୍ରୀକରଣ ଦେବ ଅଧିକ ଲୋକଙ୍କୁ ରୋଜଗାର। ଦେଶର ସର୍ବବୃହତ୍ ପ୍ୟାକେଜିଂ ୟୁନିଟ୍ରେ 50 ମିଲିୟନ କେଜି ଚାହା ଉତ୍ପାଦନ ଲକ୍ଷ୍ୟ। ଏସିଏଫ୍ଙ୍କ କ୍ୱାର୍ଟର୍ସ ହିଁ କ୍ରାଇମ୍ ସ୍ପଟ୍। ପଡ଼ିଛି ସ୍କାଇଲାଇଟ୍ ଡୋର୍ ସ୍କ୍ରିନ୍। ବାହାରେ ପଡ଼ି ସୌମ୍ୟଙ୍କୁ ଘରକୁ ଆଣିବା ଥିଓରିକୁ ଭୁଲ କହିଲା କ୍ରାଇମବ୍ରାଞ୍ଚ। ଦକ୍ଷିଣାଞ୍ଚଳ ଡିଆଇଜି କହିଲେ, ତଦନ୍ତରୁ କେହି ପଡ଼ିବେନି ବାଦ୍। ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାକ, ଶୀଘ୍ର ଖୁଲାସା। ସେପଟେ ସସ୍ପେନ୍ସ ବଢ଼ାଇଲା ବିଦ୍ୟାଙ୍କର ହେଟ୍ ଲେଟର। ବଲାଙ୍ଗୀରର ଲିଙ୍କ ନେଇ ନୂଆ ଟ୍ୱିଷ୍ଟ। ସେପ୍ଟିକ୍ ଟ୍ୟାଙ୍କର ସେଣ୍ଟ୍ରିଂ କାମ ବେଳେ 3 ଶ୍ରମିକଙ୍କ ମୃତ୍ୟୁ। ଗୋପାଳପୁର ଥାନା ବିକ୍ରମପୁରରେ ଘଟିଛି ଅଭାବନୀୟ ଘଟଣା। ବ୍ରହ୍ମପୁର ବଡ଼ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। କାଲି ଶବ ବ୍ୟବଚ୍ଛେଦ। ହଟୁନି ଆଇନ, ସରୁନି ଆନ୍ଦୋଳନ। ଆର ପାର ଲଢ଼େଇରେ ଅନ୍ନଦାତା। ଦିଲ୍ଲୀରେ ଦମ ଦେଖାଇବେ ଚାଷୀ। ଯନ୍ତର ମନ୍ତରରେ ଆରମ୍ଭ ହେଲା କିଷାନ ସଂସଦ। 200 ଚାଷୀ ସାମିଲ। କୃଷି ଆଇନ ହଟାଇବା ପାଇଁ ଦାବି। ସଂସଦ ପରିସରରେ କଂଗ୍ରେସ ଏବଂ ଅକାଳୀ ଦଳର ପ୍ରତିବାଦ। ପୂର୍ବ ଦାବି ଦୋହରାଇଲେ ମନ୍ତ୍ରୀ। ଆଲୋଚନା ପାଇଁ ସରକାର ପ୍ରସ୍ତୁତ। ସଂସଦରେ ବହୁଛି ପେଗାସସ୍ ଝଡ଼। ରାଜ୍ୟସଭାରେ କେନ୍ଦ୍ର IT ମନ୍ତ୍ରୀଙ୍କର କପି ଫାଡ଼ିଲା ଟିଏମସି। ଅସନ୍ତୋଷ ଜାହିର କଲା ବିଜେପି। ଅଭିଯୋଗ ଭିତ୍ତିହୀନ, ଦେଶକୁ ବଦନାମ କରାଯାଉଛି କହିଲେ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀଙ୍କର ବୟାନକୁ ନେଇ ଖପ୍ପା ବିରୋଧୀ। ଜେପିସି ତଦନ୍ତ ପାଇଁ ଦାବି। ସରିଲା କାଉଣ୍ଟଡାଉନ୍। କାଲିଠୁ ଜାପାନରେ ଜମିବ ଖେଳ। ଟୋକିଓ ଅଲିମ୍ପିକ୍ସରେ ଟେକ ରଖିବାକୁ ମଇଦାନକୁ ଓହ୍ଲାଇବେ 205 ଦେଶ। 339 ଗୋଲ୍ଡ ମେଡାଲ ପାଇଁ 11,000ରୁ ଅଧିକ ଖେଳାଳିଙ୍କର ହେବ କଡ଼ା ଟକ୍କର। ନିରାଡମ୍ବର ହେବ ଉଦ୍ଘାଟନୀ ଉତ୍ସବ। ଭାରତ ପାଇଁ ତ୍ରିରଙ୍ଗା ଧରିବେ ମନପ୍ରୀତ ଏବଂ ମେରିକମ୍। ବାଜିମାତ ଅପେକ୍ଷାରେ 6 ଓଡ଼ିଆ ଆଥଲେଟ୍। ନୀଳକନ୍ଦରକୁ ଫେରିବା ପୂର୍ବରୁ କଳା ଠାକୁରଙ୍କର ଲୀଳା। ରଥ ଉପରେ ଭଙ୍ଗା ହେଲା ଶ୍ରୀ ଓଷ୍ଠ ଚୁମ୍ବିତ ପଣାହାଣ୍ଡି। ପାର୍ଶ୍ୱ ଦେବାଦେବୀ ଏବଂ ଚଣ୍ଡୀ ଚାମୁଣ୍ଡା ହେଲେ ସନ୍ତୁଷ୍ଟ। ଆସନ୍ତାକାଲି ନୀଳାଦ୍ରି ବିଜେ। ବଡ଼ଦାଣ୍ଡରେ ଲୀଳାଖେଳା ସାରି ରତ୍ନ ସିଂହାସନକୁ ବାହୁଡ଼ି ଯିବେ ଚତୁର୍ଦ୍ଧାମୂର୍ତ୍ତି।